ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି। ଭିଡ଼ିଓ ଆସୁନଥିଲା, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଆଉ ଅପା ଏବେ ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ, ଆମ ବାଇରେ କେତେ ଫୁଲ ଗଛ ଲାଗିଛି। ମାଣବସା ପାଇଁ ଅପା ଲଗେଇଥିଲେ। ଆଉ ଠାକୁର ପୂଜା କେତେବେଳେ କେତେବେଳେ ଅପା କରିଦିଅନ୍ତି, କେତେବେଳେ କେତେବେଳେ ମୁଁ କରିଦିଏ। ଆଉ ଏମିତି ଅପା ଠାକୁର ପୂଜା କରିସାରିଲେ ଯାଇକି ଖାଇବୁ। ଆଉ କେତେ ଗଛ ଲଗେଇଛନ୍ତି, ଆହୁରି କହୁଛନ୍ତି ଆହୁରି ଅଧିକ ଗଛ ଲଗେଇଥିଲେ। ଷଣ୍ଢ ସବୁ ଦଳି ଦଳିକି ନଷ୍ଟ କରିଦେଇଛି। ବାରିଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଡେଲି ଫୁଲ ଯାଉଛି ଏଇଠୁ ପୂଜା ହେବା ପାଇଁକି। ଏବେ ମୁଁ ସକାଳୁ ଖାଇଦେଉଛି ଚପ୍, ବରା, ତରକାରୀ ଆଉ ରୁଟି। ଆଉ ଅପା ହେରିକା ଭାତ ଖାଇଲେ। ମୁଁ ସକାଳୁ ଜଳଖିଆ ଖାଉଥିଲି ବୋଲି ମୁଁ ଏଇଠି ରୁମ୍ରେ ବସିକି ଖାଇଦେଉଛି। ଝିଅକୁ ବି ଖାଇବାକୁ ଦେଇଦେଇଛି। ତାକୁ ଦେଲି ରୁଟି ଆଉ ମିଠା ଘୁଗୁନି ଥିଲା, କାଳେ ଖାଇବ କି ନ ଖାଇବ ବୋଲିକି ଭାବିକି ଟିକେ ବି ରାଗ ଲାଗୁଥିଲା, ସେଥିପାଇଁ ସେ ତାର ମିଠା ଆଉ ରୁଟି ଖାଇଦେଇକି ବାହାରେ ସେ ତାର ଯାଇକି ବୁଲୁଛି। ଘରେ ମାଛ ଥିଲା, ଭାବିଲି ଫୁଲକୋବି ଆଳୁ ପକେଇକି ମାଛ ତରକାରୀ କରିବି, ଯେଉଁଟାକି ମୁଁ ମୋ ମମିଠୁ ଶିଖିଛି। ଆଉ ଅପାଙ୍କୁ ପଚାରିଲି, ମୁଁ କହିଲି, ଅପା, ତୁମେ ଫୁଲକୋବି ଆଳୁ ପକେଇକି ମାଛ ଝୋଳ ଖାଇଛ? ସେ କହିଲେ ନାଇଁ। ମୁଁ କହିଲି, ହଉ, ସେଇ ଗୋଟା ଆଜି ବନେଇଦେବି, ଖାଇକି କହିବ କେମିତି ଲାଗୁଛି। ସେଥିପାଇଁ କରୁଛି ଏଇଟା ଫୁଲକୋବି ଆଳୁ ପକେଇକି, ଆଉ ଏଇଟା ବଢ଼ିଆ ଟେଷ୍ଟି ଲାଗେ। ସୋରିଷ ମସଲା ଦେଇକି ଏଇଟା ହୁଏ।
ଏ ଖାଲି ଅପା ଭାତ ତରକାରୀ କରିଦବା ଏଠି। ଫୁଲକୋବି ଆଳୁ ମସଲା କଷିଦେଲି ଆଉ ପାଣି ଦେଇଦେଇଛି। ଭଲରେ ଟିକେ ଫୁଟିଗଲେ, ସିଝିଗଲେ ତାପରେ ପଡ଼ିବ ମାଛ।
ଫୁଲକୋବି ଆଳୁ ଅଧା ଅଧା ସିଝିଗଲାଣି, ମାଛ ପକାଇ ଦେଇଛି। ଆଉ ଟିକେ 5 ମିନିଟ୍ ଘୋଡ଼େଇକି ରଖିଦେବି, କାରଣ ମାଛ ଭିତରେ ପୁରା ତରକାରୀଟା ପୁରା ଭେଦିବ, ଟିକେ ନାକୁ ଭଲ ଲାଗିବ। ଆଉ ତାପରେ ରେଡ଼ି ହେଇଯିବ ଆମର ଫୁଲକୋବି ଆଳୁ ମାଛ ଝୋଳ। ଏବେ ମୁଁ ଏକା ନେଇ ଆସିଛି ଖାଇବା ପାଇଁକି ଭାତ, ତରକାରୀ। ଆଉ ଅପା ଯେହେତୁ ସକାଳେ ପଖାଳ ଖାଇଥିଲେ, ସେ କହିଲେ ମୁଁ ଖାଇଲା ବେଳକୁ ମୋର ଲେଟ୍ ହେବ, ତୁ ଆଣିକି ଖାଇଦେ। ଆଉ ସେଥିପାଇଁ ମୁଁ ମୋର ନେଇକି ଆସିକି ଖାଇଦେଉଛି, କାରଣ ମୁଁ ଝିଅକୁ ବି ଶୁଆଇବି, ଖାଇଦେଲେ ଯାଇକି ଝିଅକୁ ଶୁଆଇବି। ଆଉ ମୋତେ ପାଟି କଲେ, କହିଲେ ତୁ ତୋର ଯା ଯାଇକି ଖା। ଆଉ ମୁଁ ତ ଖାଇଛି, ମୋତେ ଭୋକ ନାହିଁ, ଆଉ ସେଥିପାଇଁ ମୁଁ ଏକା ଖାଉଛି, ନହେଲେ ଅପା ମୋର ସାଙ୍ଗ ହେଇକି ଖାଇଥାନ୍ତୁ। ଆଉ ଯାଉଛି, ଖାଇସାରିଲା ପରେ ଯାଇକି ଝିଅକୁ ଶୁଆଇଦେବି। ଆଉ ମୁଁ ଖାଇସାରିଲିଣି। ଆଉ ଝିଅକୁ ଖୁଆଇଥିଲି ଭାତ ଆଉ ସେ ଯେଉଁ ତରକାରୀ ବନେଇଥିଲା ସେ ତରକାରୀ, ମାଛ ଖାଇନି। ଆଉ ଭାଇ ଅଣ୍ଡା ଆଣି ଦେଇଥିଲେ, ଅଣ୍ଡା ପୋଚ୍ କରିଦେଇକି ତାକୁ ଖୁଆଇ ଦେଇଛି। ଆଉ ଯାଉଛୁ ଏବେ ଟିକେ ଶୋଇପଡ଼ିବ, ଆଉ ତ କିଛି କାମ ନାହିଁ। ଖାଇସାରିଲା ପରେ ଶୋଇକି ଉଠିଲା ପରେ ସନ୍ଧ୍ୟା ଦେଲି। ତାପରେ ଝିଅକୁ କହିଲି ବସ୍ ପଢ଼ିବା ପାଇଁକି। ତାପରେ ଆମ ତପାଲିଙ୍କି ବି ଡାକିଲି, ମୁଁ କହିଲି ଆସ ପଢ଼ିବ। ଦୁଇ ଜଣ ଯାକକୁ ବସିକି ପଢ଼ଉଛି। ଆଉ
ଝ ନ୍ୟ ଟ। ଇଏ ମିଶିଗଲା କେମିତି?
ଛୁଆଙ୍କୁ ପଢ଼େଇ ସାରିଲିଣି ଆଉ ଏବେ ପଳେଇ ଆଇଲି ଅଟା ଚକଟିକି ରୁଟି ବନେଇବି। ଆଉ ଅପା ହେରିକା ଟିଭି ଦେଖୁଛନ୍ତି। ମୋର ତ ଟିଭି ଦେଖା ଏତେ ଅଭ୍ୟାସ ନାହିଁ, ବହୁତ ଦିନ ହେଲାଣି ଟିଭି ଦେଖିବା ଛାଡ଼ିଲିଣି। ଆଉ ମୋତେ ବି ଟିଭି ହେରିକା ଏତେ ଦେଖିବାକୁ ଭଲ ଲାଗୁନି। ଆଉ ଅପା ତାଙ୍କର ବସିକି ଟିଭି ଦେଖୁଛନ୍ତି। ତାପରେ ଏବେ ତ ମୋବାଇଲରେ ସବୁ ଆସିଲାଣି, ସେଗୁଡ଼ା ସବୁ ଦେଖୁଛି। ଟିଭି ଦେଖା କେବେଠୁ ଛାଡ଼ିଲି। ମୁଁ ଆଗରୁ ଥିଲି ଦେବଗଡ଼ରେ, ଦେବଗଡ଼ରୁ ଯେବେଠୁ ଛାଡ଼ିଛି ତାପରେ ତ ଟିଭି ପ୍ୟାକ୍ ହେଇକି ଥୁଆ ହେଲା। ତାପରେ ମୋର ଦେଖିବା ଅଭ୍ୟାସ ନାହିଁ, ଝିଅର ବି ଦେଖିବା ଅଭ୍ୟାସ ନାହିଁ। ସେଇ ମୋବାଇଲରେ ଦେଖିକି ଯାହା ଟିକେ ଟିକେ ଟାଇମ୍ ପାସ୍ ହେଇଯାଏ, ଆଉ ମାନେ ଟିଭି ଦେଖିବାକୁ ସମୟ ମିଳେ ନା ମୋତେ, ସେଥିପାଇଁ ଦେଖିନି। ଆଉ ଏଠି ରୁଟି କରୁଛି। ଆଉ ଆମ ଝିଅ ଚୁଇଁ, ସିଏ ଟିକେ ଖାଲି ଭିଡ଼ିଓ କରିଦେଇଛନ୍ତି ବୋଲି, ନହେଲେ ମୁଁ ମୋ ନିଜର ଭିଡ଼ିଓ କେତେବେଳେ କରିପାରେ ନା। ଆଉ ଏଇ ଯେଉଁ ଲୁଗାଟା ପିନ୍ଧିଛି, ମୋର ତ ମାନେ ଲୁଗାପଟା ମୁଁ ବେଶୀ କରେ ନା, ମୋ ମମିଠୁ ଲୁଗା ନେଇକି ପଳେଇ ଆସି। ଅପା ବି ମନା କରନ୍ତି ତୁ ଲୁଗା ଆଣିବୁନି। ମୁଁ ଅପାଙ୍କ ଲୁଗା ଆସିକି ପିନ୍ଧେ, କିନ୍ତୁ ମୋ ମମିର ବି ଲୁଗା ଗୁଡ଼ାକ ଥୁଆ ହେଇଛି, ସେଥିପାଇଁ ତାର ଦୁଇଟା ନୂଆ ଲୁଗା ଧରିକି ପଳେଇ ଆସିଲି। ଆଉ ଅପାଙ୍କ ଲୁଗା ଏମିତି କରିକି ମୁଁ ପିନ୍ଧୁଛି। ଆଉ ମୋର ବି ପ୍ରବଳ ଶାଢ଼ୀ ଆଉ ସୂତା ଲୁଗା ହେରିକା ହେଲେ ମୁଁ ଯେହେତୁ ଲୁଗା ହେରିକା ପିନ୍ଧେନି, ଲୁଗା ଗୁଡ଼ାକ ଥୁଆ ହେଇକି କାଳେ ନଷ୍ଟ ହେଇଯିବ କି କ'ଣ ଭାବିକି ମମିକି ଦେଇଦିଏ। ମୁଁ ତ କେତେବେଳେ କେମିତି ଏଠି ରହୁଛି, ପିନ୍ଧୁଛି। ତାପରେ ଆଗକୁ ଆଗକୁ ନୂଆ ଲୁଗା ହେରିକା ହେବ, ଆଉ ଏମିତି ତ ଲୁଗାପଟା ହେଉଛି, ସେଥିପାଇଁ ମୋ ମମିକି ଦେଇଦିଏ। ମୁଁ କହିବି, ନେ ତୁ ସବୁ ଲୁଗାପଟା, କାରଣ ଗାଁରେ ତ ଡେଲି ଡେଲି ସେମାନେ ସୂତା ଲୁଗା ହେରିକା ପିନ୍ଧନ୍ତି ନା। ସେଥିପାଇଁ ମୁଁ ମୋ ମମିକି ଦେଇଦିଏ। ତାପରେ ମୋର ଯେତେବେଳେ ଦରକାର ହୁଏ, ମୁଁ ଆଣିକି ପିନ୍ଧେ। ଆଉ
ଝିଅ ଏବେ ଖାଉଛି ରୁଟି ଡାଲମା। ଆଉ ଆଜି ଟିକେ ଡାଲମା ସ୍ପେଶିଆଲ ଭାଇ ବନେଇଛନ୍ତି ଆମର, ଆଉ ମୁଁ ବି ଚାଖିଛି, ବଢ଼ିଆ ଲାଗୁଛି। ଏସବୁ ଡାଲମା କିଏ କରିଛନ୍ତି?
ବଡ଼ବାପା।
ଏ
ମୁଁ
ମୁଁ କରିଛି ରୁଟି। ଯେଉଁ ସେମିତିଆ ଆଣିଦେବି ଆଉ ଖେଳେନା ଯେଉଁ ଆଉ ସବୁ ଅଲଗା ଅଲଗା ପ୍ରକାର, କେତେ କେତେ ପ୍ରକାର ଜୋକର ଖେଳେନା। ଖାଇଦେ ଶୀଘ୍ର, ହେଲା? ବସ। ଇଏ ଝିଙ୍କ ଚିକି ଠିକ ଚିକି ଇ ଆଲୁଆ, ବସ। ଖାଇବୁ ଏବେ ଭାତ, ମାଛ ତରକାରୀ ଥିଲା ଆଉ ଡାଲମା, ଆଉ କ'ଣ ଚକଟା ଚକଟି। ଏଇଟା ଚୁନା ମାଛ ଅଳ୍ପ ଥିଲା, ଏଇଥିରେ କଞ୍ଚା ଲଙ୍କା ଲୁଣ କ'ଣ କିରେ?
ତାପରେ ଭାଇ ଦେଖ।
ଏଇଠି ଅପା ହେରିକା ଟିଭି ଦେଖୁଛନ୍ତି।
ତରକାରୀ ଭଳିଆ ଲାଗୁଛି।
ତରକାରୀ ଲାଗୁନି?
ସେ ପିଆଜ ଟମାଟୋ ଫୁଟେଇ କରିଛନ୍ତି।
ହଁ, ଅପା ୟା ଦେହରେ କଞ୍ଚା ଲଙ୍କା ଚକଟି ପକେଇଲେ। ମୋ ମମି ଯାଇଲ, ମୋ ମମି ବି ମାଛ ତରକାରୀ ଏମିତି କଞ୍ଚା ଲଙ୍କା ଚକଟେ। ହଁ, ମୋ ମମି ଏମିତି ମାଛ ମାନେ ଆଇଁଷ ତରକାରୀ ହେଲେ ଏମିତି ଲଙ୍କା ଚକଟିକି ଖାଇଦେବ। ଏମିତି ରାଗ ଖାଇଦେବ, ଥଣ୍ଡା ଫଣ୍ଡା ପୁରା ଛାଡ଼ିଯିବ। ଭାଜିଲା ବେଳେ ବୋଧେ ଗୁଣ୍ଡ ହେଇଗଲା ମାଛ ନା? ପୁରା ଛୋଟ ଛୋଟ, ପୁରା ଚୁଆଁ ଚୁଆଁ ମାଛ ନା?
ହେଲେ ଗୁଣ୍ଡ ହବ, ପୁରା ଟିକେ ଦେଶୀ ମାଛ।
ମୁଁ ତ ଗାଁରେ ନାହିଁ। ଆଉ ଦୀପୁନା ଭାଇଙ୍କର ଆମର ଜନ୍ମଦିନ ପାଳନ କରାହେଇଥିଲା। ଆଉ ଏଇଟା ଦୀପୁନା ଆଜ୍ଞା ତାଙ୍କର ପ୍ରଥମ ଥର କରିକି ଜନ୍ମଦିନ ପାଳୁଛନ୍ତି। ଯେହେତୁ ଆମ ଘରେ ଜନ୍ମଦିନ ପାଳନ ହୁଏନି, କିନ୍ତୁ ଭାଉଜ ଆସିଲା ପରେ ଟିକେ ଟିକେ ଏବେ ସବୁ କରୁଛନ୍ତି। ଆଉ କେକ୍ ନ କାଟିକି ଛେନା କାଟୁଛନ୍ତି। ଆଉ ଭାବିଲି ଗାଁରୁ ଭିଡ଼ିଓ ଆସିଥିଲା, ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି।
ଦେ, ମୁଁ ସେ ଛୋଟଟା ଫୁଟେଇବି। ଦେ, ବଡଟା ଫୁଟା। ଏଇଟା ଆମର ବେଲୁଣି, ଏଇଟା ଫୁଟିବନି।
ହାତ ଧୁଅ, ହାତ ଧୁଅ, ହାତ ଧୁଅ।
ଏଇଟା କ'ଣ ଚକର ଖେଳ ହେଉଛି ନା କ'ଣ ବା ଇସୁ?
ଆମେ ବା ଖେଳୁଛୁ। ଭାଇ, ଜଲ୍ଦି ଜଲ୍ଦି ମୁଁ ଆମକୁ ଖେଳିବାକୁ ଦେ।
ହୁଁ, ମୁଁ ଖେଳିବାକୁ ଦଉନି କି ତତେ? One two.
ଖେଳ ଇଏ କୋଉ ଖେଳ?
ସେ ଗୋଟେ ଗେମ୍ଟେ। ଆଉ ଇଟିକିଲି ମିଟିକିଲି ଖେଳୁନୁ।
ସେ ବା ଏଇ ଖେଳ, ଏଇ ଖେଳ ଏବେ ମତେ।
ହଁ।
ଏଇ ଖେଳ।
ଦିଦି ଶୋଇବ, ତୁ ଦିଦିକି ହଇରାଣ କରୁଛୁ। କାଲି ଟ୍ୟୁସନ୍ ଏରିଆ କିଛି ଅଛି ସକାଳୁ?
10ଟାରେ ଅଛି।
ଟ୍ୟୁସନ୍ କେତେଟାରେ ଯିବ?
10ଟାରେ।
10ଟା ବେଳକୁ ନୁହଁ? ତୁ ଦିଦିକି ହଇରାଣ କର। ଦିଦି ଶୋଇଲେ ଉଠିକି ଟ୍ୟୁସନ୍ ଯିବେ, ପାଠ ପଢ଼ିବାକୁ ଯିବେ କି ନା? ତୋର ତ ଦିନ ସାରା କିଛି କାମ ନାହିଁ।
ଏମିତି ଖେଳେ।
ସେଇଟା ଯୋଉ ଦିଦି ଯୋଉ ହାତରେ ଛନ୍ଦିକି କରୁଥିଲେ, ତୁ ହାତ ପଶଉଥିଲୁ, ସେଇଟା କରୁନୁ।
କୋଉଟା?
ଯୋଉ ଦିଦି ଏମିତି ଏମିତି କରୁଥିଲେ, ତୁ ଏମିତି ମଝିରେ ହାତ ପଶଉଥିଲୁ।
ନା ନା।
ଶାଶୂଘରେ ମୋ ଦିନ କେମିତି କ'ଣ କଟୁଛି, ଆପଣମାନେ ତ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।